ଭାଇ ସାଙ୍ଗମାନେ, କେମିତି ଅଛି? ଆଶା କରୁ ତୁମେମାନେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ସହିତ ଆଜି ଅଛି କ୍ୟାମେରାମ୍ୟାନ୍ ସୁନାରାମ। ଆଉ ମୁଁ ଆଜି ଆମ ଗାଁରେ ଗୋଟେ ବାହାଘର ହେଉଛି, ଆଉ ସେ ବାହାଘରରେ ଆମକୁ ଭିଡ଼ିଓ ଆଉ ଫଟୋ ପାଇଁ କଣ୍ଟାକ୍ଟ କରାଯାଇଛି। ଆଉ ଆପଣମାନେ ଯଦି ଲୋ ବଜେଟ୍ରେ ଖୋଜୁଥିବେ ଭଲ ଭିଡ଼ିଓ, ଭଲ ଫଟୋ, ତାହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ ଆମ ଇନଷ୍ଟାଗ୍ରାମ ଆଇଡ଼ି। ସେଇଠୁ ଆପଣମାନେ ଆମକୁ ମେସେଜ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଆଉ ରହିଲା ବାହାଘରରେ ଯାହା ସବୁ ଆମ ସାନ୍ତାଳ ଜାତିରେ କେମିତି ଭାବରେ ବାହାଘର ହୁଏ ଆଉ କେମିତି ବରଯାତ୍ରୀ କେମିତି କ'ଣ ମଜା, ସେସବୁ ମଜା ଜିନିଷ ଗୁଡ଼ା ତୁମମାନଙ୍କୁ ଦେଖେଇବୁ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ତ ସାଙ୍ଗମାନେ, ବାହାଘରରେ ପହଞ୍ଚିଲା ପରେ ଦେଖିଲୁ ଅତି ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ ଆଉ ଲୋକମାନଙ୍କର ଗହଳି ଆଉ ଯିବା ଆସିବାରେ ଜଣାପଡ଼ୁଥିଲା କି ବାହାଘରଟା ବହୁତ ଧୁମଧାମରେ ଚାଲିଛି। ଆଉ ଭିତରକୁ ପଶି ଦେଖିଲା ବେଳକୁ ତାଙ୍କର କିଛି ବନ୍ଧୁବାନ୍ଧବ ବା ଘର ଲୋକ କଞ୍ଚା ହଳଦୀଟିକୁ ବାଟିବାରେ ଲାଗିଯାଇଥିଲେ, ଆଉ କିଛି ବନ୍ଧୁବାନ୍ଧବ ତାକୁ ମାଟି ହାଣ୍ଡିରେ ହଳଦୀ ପାଣି କରୁଥିଲେ। ତାପରେ କପଡ଼ାଟିକୁ ହଳଦୀ ପାଣିରେ ବୁଡ଼ାଇ ଆଉ କପଡ଼ା ଉପରେ ହଳଦୀ ପାଣିଟିକୁ ଦେଇ ପୁରା କପଡ଼ାଟାକୁ ହଳଦୀ କରିକି ତାକୁ କିଛି ଏମିତି ପରମ୍ପରା ହିସାବରେ ଧରି ଟଣାଟଣି କରି ତାକୁ ଦଉଡ଼ାରେ ବାନ୍ଧିକି କିଛି ଏମିତି ଭାବ ଆଉ କିଛି କପଡ଼ାଟାକୁ ବି ସେ ମାଟି ହାଣ୍ଡିରେ ପୁରାଇ ତାକୁ ମଧ୍ୟ ଚିପୁଡ଼ିକି ସେମିତି ଶୁଖାଇ ଦେଉଥିଲେ। କି ପାଇଁ କପଡ଼ାଟାକୁ ହଳଦୀ ପାଣିରେ ବୁଡ଼ାନ୍ତି, ଯଦି କେହି ଆମର ସାନ୍ତାଳ ସମାଜରେ ଲୋକମାନେ ଦେଖୁଥିବେ, ନିହାତି କମେଣ୍ଟରେ ଜଣାଇବେ। ତାପରେ କିଛି ସମୟ ପରେ ବରଟିକୁ କାନ୍ଧରେ ବସେଇକି ଟେକି ଆଣିଲେ ଆଉ କଦଳୀ ଗଛ ଚାରିପଟେ ତାକୁ 7 ଥର ରାଉଣ୍ଡ କରାଇବା ପରେ ତାକୁ ଗାଧେଇ ଦେଲେ ଆଉ ନୂଆ ଧୋତି ଗେଞ୍ଜି ଦେବା ସହ ତାକୁ ଆହୁରି ମଧ୍ୟ କାନ୍ଧରେ ପକାଇ ଘରକୁ ପୂରେଇ ଦେଲେ। ତାପରେ ତାକୁ ଦୀପ, ଫୁଲ, ଅରୁଆ ଚାଉଳ ଦେଇ ବନ୍ଦନା କରିବା ସହିତ ତେଲ ଆଉ ହଳଦୀ ଲଗାଇଦେଲେ। ତାପରେ ତା ପରଦିନ ସକାଳକୁ ବର ଗାଡ଼ିକୁ ଅତି ସୁନ୍ଦର ଭାବରେ ଗୋଲାପ ଫୁଲ ଇତ୍ୟାଦି ଇତ୍ୟାଦି ଫୁଲ ଦେଇ ତାକୁ ବଢ଼ିଆ ଭାବରେ ସଜେଇ ଦେଇଥିଲେ। ତାପରେ ସେ ଗାଡ଼ିଟାକୁ ପୂଜା କରି ସମସ୍ତେ ପୁରା ଗାଁର ଝିଅଗା ପୁରା ରେଡ଼ି ହେଇଯାଇଥିଲେ ବରଯାତ୍ରୀ ଯିବାକୁ। ଆଉ ମୁଁ ବି ପୁରା ଲାଇନ୍ରେ ଠିଆ ହେଇଯାଇଥିଲି ବସ୍ରେ ବସିବା ପାଇଁ। ବାପରେ, ବୁଢ଼ାବୁଢ଼ୀ ସମସ୍ତେ ଖୁସିରେ ଡିଆଁ ମାରୁଥିଲେ। ହେଲେ ମୋତେ ଯିବା ବେଳେ ହିଁ ଝାଡ଼ା ଲାଗୁଥିଲା, ମୁଁ ପୁରା ଧୀରେ ଧୀରେ ବସୁଥିଲି, କାହାକୁ କିଛି କହୁନଥିଲି।
ତ ସାଙ୍ଗମାନେ, ଆମେ ବରଯାତ୍ରୀ ଯିବା ପାଇଁ ବସ୍ରେ ବସି ପଡ଼ିଛୁ ଆଉ ବସ୍ ପୁରା ଭିଡ଼, ପୁରା ଫୁଲ୍।
ଝିଅ ଘରେ ପହଞ୍ଚିଲା। ଝିଅ ଘର ଲୋକ ବି ବହୁତ ସୁନ୍ଦର ଭାବରେ ସଜେଇଥିଲେ। ଆଉ ରାତି ହେଲା ବେଳକୁ ମୁଁ ବି ଶୋଇପଡ଼ିଥିଲି ଆଉ କ୍ୟାମେରାମ୍ୟାନ୍ ବି ଶୋଇପଡ଼ିଥିଲା, ଯାହାଫଳରେ କି ଆମେ କନ୍ୟାକୁ ସିନ୍ଦୁର ପିନ୍ଧେଇବାଟା ଆପଣମାନଙ୍କୁ ଦେଖାଇ ପାରିଲୁନି। ସେଇଥିପାଇଁ ଏଇଟାକୁ ଦେଖି ମନ ଖୁସି କରିଦିଅ ଟିକେ।
ତ ସାଙ୍ଗମାନେ, ବାହାଘର ତ ଦେଖିଲେ, ଆଉ ଏବେ ଯିବା ଭୋଜି ଭାତ କେମିତି ହେଉଛି ସେଇଗୁଡ଼ା ସବୁ ଦେଖିବି ତୁମକୁ, ଚାଲ। ଆଉ ମୁଁ ବି କେମିତି ଖାଉଛି ସେଇଗୁଡ଼ା ବି ଦେଖିବି, ଚାଲ। ପୁରା ଗାଁ ଗାଁ କରି ଖାଇଛି, ବହୁତ ଦିନ ପରେ ଭୋଜି ମିଳିଛି ନା।
ତାପରେ ବାହାଘରରେ ପହଞ୍ଚିଲା ପରେ ବରକନ୍ୟାକୁ କିଛି ବ୍ୟବହାର ଦେଉଥିଲେ ଆଉ ସାନ୍ତାଳ ଜାତିର ପରମ୍ପରା ଅନୁସାରେ ବରକନ୍ୟାକୁ ଏମିତି ଭାବରେ ସତ୍ସତ୍କାର କରାଯାଉଥିଲା। ତାପରେ କିଛି ସମୟ ପରେ ମୁଁ ତ ପୁରା ରାକ୍ଷସ ଭଳିଆ ଖାଇ ଚାଲିଲି। ଆଉ ତାପରେ ମୁଁ ଖାଉଥିବା ଭିତରେ ମୋର ଆହୁରି ରାକ୍ଷସ ସାଙ୍ଗମାନେ ବି ପହଞ୍ଚିଗଲେ ଆଉ କହୁଛନ୍ତି, କ'ଣ ଏକା ଏକା? ଗୋଟେ ସାଙ୍ଗଟାକୁ ଦେଖିପାରୁଥିବେ, ସେ ମୋତେ କହୁଛି, ଆଜି ପୁରା ରାମ୍ପି ରୁମ୍ପି ଖାଇବା। ମୁଁ କହିଲି, ହଁ, ତୁମେ ଖାଇ ଚାଲ, ଝାଡ଼ା ଫାଡ଼ା ହେଲେ ମୁଁ ORS ଦେବି। ତାପରେ କିଛି ଏମିତି ଭାବରେ
ଆମେ କେବେ ଖାଇନଥିଲୁ କିଛି।
ତାପରେ କିଛି ଏମିତି ଭାବରେ ଫଟୋ କ୍ଲିକ୍ କରି ଘରକୁ ଆସିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍।